ନମସ୍କାର, ଜୟ ଜଗନ୍ନାଥ। ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ସଲାମ ଓଡ଼ିଶା ଚ୍ୟାନେଲକୁ, ଯେଉଁଥିରେ କି ଆପଣମାନେ ଜାଣିପାରିବେ ଗୋଟେ କମନ୍ ମ୍ୟାନ୍ର ଭ୍ୟୁ, ଗୋଟେ କମନ୍ ମ୍ୟାନ୍ କ'ଣ ଚାହୁଁଛି, ସେଇ ଜିନିଷଟା ଆପଣମାନେ ଜାଣିପାରିବେ। ବର୍ତ୍ତମାନ 2-3 ଦିନ ହେଲା ଆପଣମାନେ ନ୍ୟୁଜ୍ରେ, ଖବରକାଗଜରେ, ରେଡ଼ିଓରେ, ସବୁ ଜିନିଷରେ ଶୁଣୁଥିବେ, ଗୋଟେ ଦୁଇଟା ନ୍ୟୁଜ୍ ଶୁଣୁଥିବେ ଯେ କ'ଣ ନା ଭିଜିଲାନ୍ସ ଚଢ଼ଉ କରୁଛି କେଉଁଠି, ଢ଼େଙ୍କାନାଳ ରେଞ୍ଜର ବିଭୂତାନନ୍ଦ ମିଶ୍ରଙ୍କର ଫାର୍ମ ହାଉସ୍ରେ, ସରକାରୀ କ୍ୱାର୍ଟରରେ ଚଢ଼ଉ କରିଛି। ତା ସହିତ OSRTCର ଯିଏ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଯେ ବିଜୟ ମଙ୍ଗରାଜ, ତାଙ୍କ ଘରେ ମଧ୍ୟ ଚଢ଼ଉ କରିଛି। ଆପଣମାନେ ଦେଖିବେ, ସେଠି ପୁଳା ପୁଳା ଟଙ୍କା, ପୁଳା ପୁଳା ମାନେ ସୁନା ଗହଣା, ଲକ୍ଜରୀ ୱାଚେସ୍, ଏଭଳିଆ ଜିନିଷ ସବୁ ପାଇଛନ୍ତି। ଏମିତି ଲାଟ୍ରିନ୍ର ଫ୍ଲସ୍, ବାଥରୁମ୍ର ଫ୍ଲସ୍ରୁ ମଧ୍ୟ ବିଡ଼ା ବିଡ଼ା ଟଙ୍କା ମିଳୁଛି। ବଡ଼ ବଡ଼ ଫାର୍ମ ହାଉସ୍, ଫାର୍ମ ହାଉସ୍ରେ ବିଭିନ୍ନ ପ୍ରକାର ପକ୍ଷୀ, ଏଭଳିଆ ଏତେ ଟଙ୍କା, ଏତେ କାର୍, ଏତେ ସୁନା, ଏଭଳିଆ ସେସବୁ ଜିନିଷ କେଉଁଠୁ ଆଣିଲେ? ବହୁତ ଲୋକ ଅଛନ୍ତି, ଏ ନ୍ୟୁଜ୍ ଶୁଣିଲା ପରେ ଚୁପକି, ମାନେ ନ୍ୟୁଜ୍ ଶୁଣିଲେ ହଁ, ଆମର କ'ଣ ଯାଉଛି, କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ଏଇସବୁ ଟଙ୍କା ଆପଣମାନଙ୍କର ହିଁ ଟଙ୍କା। ଡାଇରେକ୍ଟଲି ଇନଡାଇରେକ୍ଟଲି ତରିକାରେ ଆପଣମାନେ ଯେଉଁ ଟ୍ୟାକ୍ସ ଦେଇଛନ୍ତି, ସେଇ ଟଙ୍କାରୁ ଏଇ ପଇସା ଆତ୍ମସାତ କରିକି ସେମାନେ ଏଇଭଳି କୁବେରର ଖଜନା ବନେଇଛନ୍ତି। ଆପଣମାନେ ଭାବୁଥିବେ, ମୁଁ ତ ଡାଇରେକ୍ଟ ଟ୍ୟାକ୍ସ ଦେଉନି, ମୁଁ କେଉଁ ଟ୍ୟାକ୍ସ ଦେଉଛି? ଆପଣମାନେ ଜାଣିପାରୁନାହାନ୍ତି, ଆପଣ ଯେଉଁ ସାଧାରଣ ତେଲ, ଲୁଣ, ଟୁଥପେଷ୍ଟଠୁ ଆରମ୍ଭ କରି ଯାହା ବି ଜିନିଷ କିଣୁଛନ୍ତି, ସେସବୁ ଟ୍ୟାକ୍ସ ଇନକ୍ଲୁଡ଼ ହେଇକି ଆପଣମାନେ ଦେଉଛନ୍ତି। ଆପଣମାନେ ଡାଇରେକ୍ଟଲି କିଛି ଟ୍ୟାକ୍ସ ଦେଉନାହାନ୍ତି, କିନ୍ତୁ ଇନଡାଇରେକ୍ଟଲି ଆପଣ ବହୁ ପରିମାଣରେ ଟ୍ୟାକ୍ସ ଦେଉଛନ୍ତି। ଏଇ ଜିନିଷକୁ ନେଇକି ସେମାନେ ଆତ୍ମସାତ କରିଛନ୍ତି। ଆଉ ଏଇଭଳି ଲୋକମାନେ ଧରା ପଡ଼ିବାର ବି ଆବଶ୍ୟକ ଅଛି, କାହିଁକିନା ସେମାନେ ଯେତେବେଳେ ଯେଉଁମାନେ କରପସନ୍ କରିବାକୁ ମାନେ ଭାବୁଛନ୍ତି, ଯେତେବେଳେ ସେଇ ନ୍ୟୁଜ୍ ଦେଖିବେ ନା, ତାଙ୍କ ମୁଣ୍ଡରେ ଗୋଟେ ଚେତା ପଶିବ ଯେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଯେତେବେଳେ ନା ଯେତେବେଳେ ଧରା ପଡ଼ିବ, ଯେତେବେଳେ ଧରା ପଡ଼ିବ, ସବୁ ଶେଷ ହେଇଯିବ। ଯେଉଁତକ ଆମର ଅର୍ଜିତ ଧନ ଥିବ ବି, ସେତକ ବି ଯିବ। ତେଣୁ ଏଇଭଳି ମଝିରେ ମଝିରେ ଗୋଟେ ଗୋଟେ ଜିନିଷ ହେବା ଦରକାର। ଆପଣ ଭାବୁଛନ୍ତି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବିଜେପି ଗଭର୍ଣ୍ଣମେଣ୍ଟ ଆସିଗଲା, ଆଉ କିଛି କରପସନ୍ ହେବନି। ଆଜ୍ଞା, ଏମିତି କିଛି କିଛି ବି ନୁହଁ। ଯେଉଁ ବି ଗଭର୍ଣ୍ଣମେଣ୍ଟ ଆସିବ, ଆପଣ ଯଦି ସେ ଗଭର୍ଣ୍ଣମେଣ୍ଟକୁ ଅନ୍ଧ ଭଳିଆ ସପୋର୍ଟ କରିବେ, ସେ କରପସନ୍ କରିବ। ତେଣୁ ଯେଉଁ ବି ଗଭର୍ଣ୍ଣମେଣ୍ଟ ଆସୁଛି, ତାର କିଛି ଭଲ କାମ ଯଦି କରୁଛି, ତାକୁ କ'ଣ ସପୋର୍ଟ କରନ୍ତୁ, ତାର ଖରାପ କାମକୁ କ୍ରିଟିସାଇଜ୍ କରନ୍ତୁ। କୌଣସି ଗଭର୍ଣ୍ଣମେଣ୍ଟକୁ ବି ଅନ୍ଧ ଭଳିଆ ବିଶ୍ୱାସ କରନ୍ତୁ। ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ, ଯେଉଁ ବି ଗଭର୍ଣ୍ଣମେଣ୍ଟ ହଉ, କୋଶ୍ଚିନ୍ ପଚାରିବା ଗୋଟେ ସାଧାରଣ ଲୋକର ଅଧିକାର। ଆପଣ କାରଣ ଆପଣଙ୍କ ଟ୍ୟାକ୍ସ ପଇସାରେ ହିଁ ଦେଶ ଚାଲିଛି। ଆପଣମାନେ କୋଶ୍ଚିନ୍ ପଚାରନ୍ତୁ। ଆପଣମାନେ ଭାବୁଛନ୍ତି, ଆପଣମାନେ ଓଡ଼ିଶାରେ ଏଭଳିଆ ଏରିଆ ଅଛି ଯେଉଁଠି ଲୋକ ଖାଇବାକୁ ପାଉନାହାନ୍ତି। ନବଳା ଭଳିଆ ଏରିଆ ଅଛି, ବଲାଙ୍ଗୀର ଯିବେ ଆପଣ, ଆପଣ ରାୟଗଡ଼ା ଯିବେ, ଗଞ୍ଜାମ ଯିବେ, ନବରଙ୍ଗପୁର ଯିବେ, ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତାମିଲନାଡ଼ୁ ଯାଉଛନ୍ତି, ସୁରଟ ଯାଉଛନ୍ତି। କିନ୍ତୁ ଆମ ଦେଶର ଲୋକମାନେ ତଥାପି ମାନେ ଚେତୁନାହାନ୍ତି। ଆମ ରାଜ୍ୟର ଲୋକମାନେ ତଥାପି ମାନେ ଚେତୁନାହାନ୍ତି, ସେମାନେ ଆବାଜ ଉଠାଉନାହାନ୍ତି। ଆପଣମାନେ ଆବାଜ ଉଠାନ୍ତୁ। ଆପଣମାନଙ୍କ ଯଦି ଆବାଜ ନ ଉଠେଇବେ, ଅତ୍ୟାଚାର ସେମିତି ଚାଲିଥିବ। ଯିଏ ବି କେଉଁ ବି ଗଭର୍ଣ୍ଣମେଣ୍ଟ ଆସୁ, କେହି ଠିକ୍ସେ କାମ କରିବେନି। ଆପଣ ଆବାଜ ଉଠାନ୍ତୁ। ଆପଣଙ୍କର ଗୋଟିଏ ଆବାଜ ନା, ଏମିତି ଗୋଟି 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 ଆବାଜ 100, ଯେତେବେଳେ ବି 4.5 କୋଟି ଓଡ଼ିଆଙ୍କର ଆବାଜ ଉଠିବ, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ଶୁଣିବ। ଆଉ ଏଇଭଳି ଯେଉଁମାନେ କରପ୍ଟ ଅଫିସର, ସମସ୍ତଙ୍କୁ ଧରିବା ଦରକାର। ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ମାନେ ନିବେଦନ କରୁଛୁ, ଆପଣମାନେ ଗୋଟେ ସର୍ଚ୍ଚ ଅଭିଯାନ ଆରମ୍ଭ କରନ୍ତୁ। ଯେତେ ବି କରପ୍ଟ ଅଫିସର ଅଛନ୍ତି, ସମସ୍ତଙ୍କୁ ଧରନ୍ତୁ, ତାଙ୍କ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ନିଅନ୍ତୁ ଆଉ ତାଙ୍କ ସମ୍ପତ୍ତିକୁ ବାଣ୍ଟି ଦିଅନ୍ତୁ ଲୋକମାନଙ୍କ ମଧ୍ୟରେ। ଯେଉଁମାନଙ୍କର ତାର ରିକ୍ୱାରମେଣ୍ଟ ଅଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନେ ବାଣ୍ଟି ଦିଅନ୍ତୁ ଆଉ ଲୋକଙ୍କ କାମରେ ସେ ଜିନିଷ ଲଗାଇ ଦିଅନ୍ତୁ। ଏଜୁକେସନ୍, ଇନଫ୍ରାଷ୍ଟ୍ରକ୍ଚରରେ, ହେଲ୍ଥ କେୟାର, ସେ ତାଙ୍କ ସମ୍ପତ୍ତିକୁ ନିଲାମ କରିକି ସେ ପଇସାକୁ ଲଗାଇ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।